IPL team Chennai Super Kings ଓ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ହେଉଛନ୍ତି ସୁରେଶ ରାଇନା। ସେ ଆଜି ବଡ଼ ଚର୍ଚ୍ଚା ଉପରେ ପରଦା ହଟାଇଛନ୍ତି। 2020 ଆଇପିଏଲ୍ ପାଇଁ ମହାମାରୀ କରୋନା ଭାଇରସର ଭୟ ଭିତରେ ସେ ଦଳ ସହ ୟୁଏଇ ଯାଇଥିଲେ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସେ ଅଧାରୁ ମ୍ୟାଚ୍ ଛାଡ଼ି ଭାରତ ଚାଲି ଆସିଥିଲେ। ତେବେ ବ୍ୟକ୍ତିଗତ କାରଣ ପାଇଁ ସୁରେଶ ରାଇନା ଅଧାରୁ ସ୍ୱଦେଶ ଫେରିଥିବା ବୋଲି ଶୁଣିବାକୁ ମିଳିଥିଲା। ସେହିପରି ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ରାଇନାଙ୍କୁ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ହୋଟେଲ ରୁମ୍ ନ ମିଳିବାରୁ ସେ ଆଇପିଏଲ୍ ଅଧାରୁ ଚାଲି ଆସିଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। କିନ୍ତୁ ତା ଭିତରେ ବିତିଗଲାଣି କେତେ ବର୍ଷ, ଆଉ ଏବେ ରାଇନା ପୁରା ଘଟଣାର ଖୁଲାସା କରିଛନ୍ତି। ସେ କହିଥିଲେ ଯେ ଗୋଟେ ଗ୍ୟାଙ୍ଗଷ୍ଟର ପାଇଁ ସେ ଆଇପିଏଲ୍ ମ୍ୟାଚ୍ରେ ଓହରି ଯାଇଥିଲେ। ତାଙ୍କ ସମ୍ପର୍କୀୟମାନଙ୍କୁ ପଞ୍ଜାବରେ ଜଣେ ଗ୍ୟାଙ୍ଗଷ୍ଟର ହତ୍ୟା କରିଥିଲା। ଏହିପରି ଏକ ସମୟରେ ସେ ତାଙ୍କ ବାପା ଓ ଅନ୍ୟ ପରିବାର ବର୍ଗଙ୍କ ସହ ସମୟ ବିତେଇବାକୁ ଆଇପିଏଲ୍ ଛାଡ଼ି ଚାଲି ଆସିଥିଲେ। ଗୋଟିଏ କାର୍ଯ୍ୟକ୍ରମରେ ରାଇନା କହିଛନ୍ତି, ପରିବାରରେ ଗୋଟିଏ ଶୋକ ସମୟ ଚାଲିଥିଲା। ଗୋଟିଏ ଗ୍ୟାଙ୍ଗର ସଦସ୍ୟମାନେ ମୋର ଜଣେ ସମ୍ପର୍କୀୟଙ୍କ ପରିବାରକୁ ହତ୍ୟା କରିଦେଇଥିଲେ। ପଞ୍ଜାବର ପଠାନକୋଟରେ ଘଟିଥିଲା ଏଭଳି ଘଟଣା। ତେଣୁ ମୁଁ ସେଠାରେ ପହଞ୍ଚିବାକୁ ଚାହିଁଥିଲି। ସେତେବେଳେ ଆଇପିଏଲ୍ରେ ବାୟୋ ବବଲ୍ସ ନିୟମ ଚାଲିଥିଲା। ତେବେ ସେଠାରୁ ବାହାରିବା ଅସମ୍ଭବ ଥିଲା। କିନ୍ତୁ ପରିବାରରେ ହତ୍ୟାକାଣ୍ଡ ଯୋଗୁଁ ବାପା ମର୍ମାହତ ହୋଇପଡ଼ିଥିଲେ, ଯାହାଫଳରେ ମୋତେ ଆଇପିଏଲ୍ ଛାଡ଼ିବାକୁ ପଡ଼ିଥିଲା। ତେବେ ଏ ନେଇ ମୁଁ ମହେନ୍ଦ୍ର ସିଂ ଧୋନି ଓ ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲି। 2021 ଆଇପିଏଲ୍ରେ ସିଏସ୍କେ ଟ୍ରଫି ହାସଲ କରିଥିଲା। କିନ୍ତୁ 2020ରେ ମୋ ପରିବାରର ଅବସ୍ଥା ଭଲ ନଥିଲା ବୋଲି ଖୁଲାସା କରିଛନ୍ତି ରାଇନା। କୋଭିଡ ଯୋଗୁଁ ପରିବାର ମାନସିକ ଚାପରେ ରହିଥିବା ବେଳେ ଏପରି ହତ୍ୟାକାଣ୍ଡ ସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ତେଣୁ ଶେଷରେ ଆଇପିଏଲ୍ ଛାଡ଼ି ମୋତେ ଭାରତ ଫେରିବାକୁ ପଡ଼ିଥିଲା। ତେବେ 2021ରେ ରାଇନାଙ୍କ ଉପସ୍ଥିତିରେ ଚେନ୍ନାଇ ଟ୍ରଫି ଜିତିଥିଲା। ଟ୍ରଫି ଜିତିବା ପରେ ରାଇନା ଆଇପିଏଲ୍ରୁ ଅବସର ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।